ବିଭିନ୍ନ କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ ଓଡ଼ିଶାକେ। ଦିଲ୍ଲୀରେ ଥିଲାବେଳେ ଓଡ଼ିଶା ସରକାରର ସବୁ ବିଭାଗକେ, ଏନ୍ତା କେନ୍ସି ବିଭାଗ ନେଲ ଯେନ୍ମାନେ କି ପୁରସ୍କୃତ ନୁହେଁ। କିନ୍ତୁ ଓଡ଼ିଶାକେ ହେଲେ କେନ୍ ଟ୍ୟାବଲେଟ୍ ଖାଉଛନ୍ କି କାଁ କରେକ୍ଟ ଦଉଛନ୍ ବୋଲେ, କିନ୍ତୁ ତାଙ୍କର ଭାଷା ପରିବର୍ତ୍ତନ ହେଇଯାଉଛି। ଇନୁ ଆସିଲେ ନବୀନ ପଟ୍ଟନାୟକ ଶୁଣୁଛନ୍, ଦିଲ୍ଲୀକେ ଗଲେ ପୁରସ୍କାର ପାଉଛନ୍। ସବୁ କ୍ଷେତ୍ରରେ ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ ନେଇକରି, ଶିକ୍ଷା କ୍ଷେତ୍ରରୁ ନେଇକରି, ସ୍ୱାସ୍ଥ୍ୟ କ୍ଷେତ୍ରରୁ ନେଇକରି ସବୁ କ୍ଷେତ୍ରରେ ଆଜି ଓଡ଼ିଶା ପୁରସ୍କୃତ ହେଲା। ସବୁଥିରେ 1 ନମ୍ବର, 2 ନମ୍ବର, 3 ନମ୍ବର ସବୁଥିରେ ପାଇଲା। କିନ୍ତୁ ଓଡ଼ିଶାରେ ହେଲେ ଦୁଇ ତିନିଟା ତାଙ୍କର ମନ୍ତ୍ରୀ ଅଛନ୍ ଯେ କିଛି କାମ ନାଇନ ସେମାନଙ୍କର ବ୍ୟବହାରରେ। ଆଜି ପେଟ୍ରୋଲ ରେଟ୍ 90 ଟଙ୍କା ହେଲା, ଡିଜେଲ ରେଟ୍ 90 ଟଙ୍କା ହେଲା, ନିଜର ବିଭାଗ ଚଲେଇ ନାଇଁ ପାରବାର। କିନ୍ତୁ ଓଡ଼ିଶାକେ ଆସିକରି ମୁଖ୍ୟମନ୍ତ୍ରୀ ଏଇଟା କଲେ, ମୁଖ୍ୟମନ୍ତ୍ରୀ ଢଙ୍ଗିଆ କଲେ, ଏଇଟା ଚଲେଇଛନ୍, ତାଙ୍କର କାମ ଏଇଟା ରୀତିମତ ହେଲା। ଓଡ଼ିଶାକେ ହେଲେ କେନ୍ ଟ୍ୟାବଲେଟ୍ ଖାଉଛନ୍ କି କାଁ କରେକ୍ଟ ଦଉଛନ୍ ବୋଲେ, କିନ୍ତୁ ତାଙ୍କର ଭାଷା ପରିବର୍ତ୍ତନ ହେଇଯାଉଛି। ଓଡ଼ିଶାକେ ହେଲେ କେନ୍ ଟ୍ୟାବଲେଟ୍ ଖାଉଛନ୍ କି କାଁ କରେକ୍ଟ ଦଉଛନ୍ ବୋଲେ, କିନ୍ତୁ ତାଙ୍କର ଭାଷା ପରିବର୍ତ୍ତନ ହେଇଯାଉଛି। ଓଡ଼ିଶାକେ ହେଲେ କେନ୍ ଟ୍ୟାବଲେଟ୍ ଖାଉଛନ୍ କି କାଁ କରେକ୍ଟ ଦଉଛନ୍ ବୋଲେ, କିନ୍ତୁ ତାଙ୍କର ଭାଷା ପରିବର୍ତ୍ତନ ହେଇଯାଉଛି।
आप देख रहे हैं बरगढ़ न्यूज एक्सप्रेस, सबसे तेज।